ଅଭିଜିତ ଦୀପକେ। ଆସିଲା ପ୍ରସ୍ତାବ, ମା କହିଲେ ତାଙ୍କୁ କେମିତି ବୋହୂ ଦରକାର। କକ୍ରୋଚ ଜନତା ପାର୍ଟିର ନେତୃତ୍ୱ ଦିଲ୍ଲୀର ଯନ୍ତର ମନ୍ତରରେ ଚାଲିଥିବା ବିରୋଧ ପ୍ରଦର୍ଶନ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଶେଷ ହୋଇଛି। ସିଜେପିର ଏହି ଆନ୍ଦୋଳନରେ ଦେଶର ବିଭିନ୍ନ ସ୍ଥାନରୁ ହଜାର ହଜାର ଯୁବକ ଯୁବତୀ ଯୋଗ ଦେଇଥିଲେ। ପ୍ରାୟ ଏକ ମାସ ଧରି ଚାଲିଥିବା ଏହି ପ୍ରତିବାଦ ପରେ ସରକାର ଯୁବକ ଓ ଛାତ୍ରଛାତ୍ରୀଙ୍କ କିଛି ଦାବିକୁ ଗ୍ରହଣ କରିଥିବା କୁହାଯାଉଛି। ଦିଲ୍ଲୀରେ ହୋଇଥିବା ଏହି ବଡ଼ ଆନ୍ଦୋଳନ ପରେ ଅଭିଜିତ ଦୀପକେ ଜଣେ ଯୁବ ନେତା ଭାବେ ଚର୍ଚ୍ଚାକୁ ଆସିଛନ୍ତି। ଏହାରି ଭିତରେ ତାଙ୍କ ବିବାହକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଅଭିଜିତ ଦୀପକେଙ୍କ ମା ଏକ ସାକ୍ଷାତକାରରେ କହିଛନ୍ତି ଯେ ଯନ୍ତର ମନ୍ତରରେ ହୋଇଥିବା ଆନ୍ଦୋଳନ ପରେ ତାଙ୍କ ପୁଅଙ୍କ ବିବାହ ପାଇଁ ଅନେକ ପ୍ରସ୍ତାବ ଆସୁଛି। ସାକ୍ଷାତକାରରେ ଯେତେବେଳେ ଅଭିଜିତ ବାପା ମାଆଙ୍କୁ ପଚରାଯାଇଥିଲା ଯେ ଅଭିଜିତଙ୍କ ବିବାହ କେବେ କରାଉଛନ୍ତି, ସେତେବେଳେ ତାଙ୍କ ମା ହସି ହସି କହିଥିଲେ ଯେ ସିଜେପିର ଆନ୍ଦୋଳନ ସଫଳ ହେବା ପରଠାରୁ ବିବାହ ପ୍ରସ୍ତାବ ନେଇ ଅନେକ ଫୋନ୍ ଆସୁଛି। ତେବେ ବିବାହ କେବେ ହେବ ସେ କଥା ପରେ ଦେଖାଯିବ। ପ୍ରଥମେ ତାଙ୍କୁ ଏସବୁ ପରିସ୍ଥିତିରୁ ବାହାରି ଆସିବାକୁ ଦିଅନ୍ତୁ। ଅର୍ଥାତ୍ ବର୍ତ୍ତମାନ ଅଭିଜିତଙ୍କ ବିବାହର କୌଣସି ନିର୍ଦ୍ଦିଷ୍ଟ ତାରିଖ କିମ୍ବା ଯୋଜନା ଘୋଷଣା କରାଯାଇ ନାହିଁ। ପରିବାର ପକ୍ଷରୁ କୁହାଯାଇଛି ଯେ ଉପଯୁକ୍ତ ସମୟ ଆସିଲେ ବିବାହ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। Report, Odia TV.